ଆପଣମାନେ ସକ୍ସେସଫୁଲ୍ କି? ନିଜେ ନିଜକୁ ପଚାରନ୍ତୁ କି ଆପଣମାନେ ସକ୍ସେସଫୁଲ୍ ନା ନାହିଁ। ତ ସକ୍ସେସଫୁଲ୍ କେଉଁମାନେ, ତ ଆପଣ ଫାଷ୍ଟ ଜାଣିବା ଦରକାର। ତ ସକ୍ସେସଫୁଲ୍ ହେଲେ ସେଇମାନେ, ଯେଉଁ ଲୋକମାନେ ଅନ୍ୟର ଉପକାରିତା ଚିନ୍ତା କରନ୍ତି ଏବଂ ବହୁତ ଟଙ୍କା ପଇସା ବା ନିଜର ପାରଙ୍ଗମ ଅନୁସାରେ ନିଜେ ସକ୍ଷମ ହୋଇପାରନ୍ତି, କିଛି ଫ୍ୟାମିଲିକୁ କିଛି ଦେଇପାରନ୍ତି, ନିଜ ଫ୍ୟାମିଲି ପାଇଁ କିଛି କରିପାରନ୍ତି, ସେଇମାନେ ହେଲେ ସକ୍ସେସଫୁଲ୍। ନା କି ଆପଣ ଅନ୍ୟର ଅମଙ୍ଗଳ କଥା ଚିନ୍ତା କରିବା, ସେ ଉପରକୁ ବଢ଼ୁଛି, ଆପଣ କେମିତି ବଢ଼ିବେ କହିକି ତା ସହିତ ଆପଣଙ୍କ ସ୍ୱାର୍ଥ ହାସଲ କରିବା ପାଇଁ ମିଶନ୍ତି। ତ ଏଇସବୁ ହେଲା ଆପଣମାନଙ୍କର ସ୍ୱାର୍ଥପରତା। ସେଥିପାଇଁ ଆପଣମାନେ ସକ୍ସେସଫୁଲ୍ ହେଇପାରନ୍ତି ନାହିଁ। କିନ୍ତୁ ଅନ୍ୟ ଜଣେ କେମିତି ସକ୍ସେସଫୁଲ୍ ହୁଏ? ତ ସେ କାହାର ସକ୍ସେସକୁ ଦେଖି ରିଜିଡ଼ ହୁଏ ନାହିଁ। ସେ କେମିତି ସକ୍ସେସ୍ ହେବ ହୁଏତ ସେଇ କଥା ବ୍ୟବହାର କରିଥାଏ। ତ ଆପଣମାନେ ବି ଏଇଭଳି ଚିନ୍ତା କରନ୍ତୁ କି କିଏ କ'ଣ କରୁଛି ଆପଣମାନେ ନାହିଁ, ନିଜେ କେମିତି ସକ୍ସେସଫୁଲ୍ ହେବେ ସେ ବିଷୟରେ ବିଶ୍ୱାସ କରନ୍ତୁ। 7 ପଏଣ୍ଟ, ସକ୍ସେସଫୁଲ୍ ଆପଣ କେମିତି ହେବେ? ତ ଫାଷ୍ଟ ସକ୍ସେସଫୁଲ୍ ପଏଣ୍ଟ ହେଲା, ତ ଆପଣମାନେ ଅନ୍ୟର ସକ୍ସେସକୁ ଦେଖି ବା ଅନ୍ୟ ଆଗକୁ ବଢ଼ୁଛି ଦେଖି ଆପଣଙ୍କୁ ତା ଗୋଡ଼ ଘିଚିବା ପାଇଁ ଚେଷ୍ଟା କରନ୍ତୁନି। ଗୋଡ଼ ଘିଚିବା କେମିତିକା ନା, ସେ ସକ୍ସେସ୍ ହେଲା, ମୁଁ ବି ସକ୍ସେସ୍ ହେବି କହିକି ସେ ଯେଉଁ ବାଟରେ ଯାଉଛି ତା ବାଟ ତା ଜାଗା ଛଡ଼େଇ କରି ଆପଣ କରିବେ। ତ ସେଇଟା ହେଲା ପ୍ରଥମ, ସେଇ ସକ୍ସେସ୍ ପାଇଲେ ଆପଣଙ୍କ ସକ୍ସେସ୍ ହୁଏ ନାହିଁ। ତ ଦ୍ୱିତୀୟତଃ ହେଲା, ଆପଣମାନେ ଯଦି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ବହୁତ ପରିଶ୍ରମ କରନ୍ତୁ। ଯିଏ ଯେଉଁ ବାଟରେ ଯାଉଛି ଯାଉଛୁ, କାହାକୁ ଦେଖିକରି ନିଜେ ସକ୍ସେସ୍ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତ ସେ ଭଲ କାମ କଲା, ଭଲ ପାଇଲା, ତ ମୁଁ ସେଇ କାମ କରିବି, ମୁଁ ବି ସେଇ କାମ ପାଇଁ ଭାଇ ନାହିଁ। ଆପଣମାନେ କିଛି ଆପଣମାନଙ୍କୁ କେଉଁ ଟ୍ୟାଲେଣ୍ଟ ଅଛି, ସେଇ କାମରେ ଆପଣମାନେ ଯାଆନ୍ତୁ, ନିଶ୍ଚିନ୍ତ ଭାବରେ ସକ୍ସେସଫୁଲ୍ ହେବେ। ତୃତୀୟଟି ହେଲା, ଆପଣମାନେ କାହାଠାରୁ ବା କାହାକୁ କେବେ ବି ରାଗିକି କୁହନ୍ତୁ ନାହିଁ କୌଣସି କଥା ବି। ତ କିଛି ବି, ପ୍ରତି କଥା ନାହିଁ, କିଛି ବି। ତ ଆପଣ କହିଲେ ନା ଜାଣିବେ, ସେ ଆପଣମାନଙ୍କର ଯଦି କମ୍ ବି ଜାଣିଥାଏ କିଛି ନହେଲେ ବି ତାକୁ ନାଇଁ ତାକୁ ସ୍ୱାଗତ ଜଣେଇବେ କି ନାଇଁ, ତୁ ଭାଇ ଆହୁରି ଅଧିକା ଜାଣିପାରିବୁ। ତ ନା କି ତାକୁ କହିବେ ତୁ ଜାଣିନୁ କିଛି, ତୁ ଜାଣିନୁ, ଥା ସେଇଭଳିଆ କିଛି ନାହିଁ ଭାଇ। ଆପଣମାନେ ଯେତିକି ଜାଣିଛନ୍ତି, ତାଙ୍କୁ ବି ସେମିତି ଅଧିକା ଜାଣିବା ପାଇଁ କରନ୍ତୁ। ଜ୍ଞାନ କେବେ ସରେ ନା, ଜ୍ଞାନ ଅଗଣିତ। ଅଶିକ୍ଷିତ ଲୋକମାନଙ୍କୁ ଶିକ୍ଷିତ କଲେ ଆପଣମାନଙ୍କର ଭାଇ କିଛି ଜ୍ଞାନ କ୍ଷଣ ହେବ ନାହିଁ କି ସେ ବି ଅଜ୍ଞାନ ହେବନି, ସେ ଜ୍ଞାନୀ ହେବ, ଆପଣମାନଙ୍କ ବି ଜ୍ଞାନ ଉନ୍ନତି ହେବ। ଆପଣ ଯେତିକି ଯାହା କହିବେ, ସେତିକି ଅନୁସାରେ ଆପଣମାନଙ୍କ ଜ୍ଞାନ ଆଉ ଠାରୁ ବଢ଼ି ବଢ଼ି ଚାଲିବ। କେମିତି ଜଣଙ୍କ ପାଇଁ ସକ୍ସେସଫୁଲ୍ ହେଇପାରିବେ, ମାନେ ଅନ୍ୟମାନଙ୍କ ପାଇଁ ଆପଣ କେମିତି ଗୋଟେ ପ୍ରତିଦାନ ହେଇପାରିବେ? ତ ଆପଣମାନେ ତ ସୋସିଆଲ ମିଡ଼ିଆ ବହୁତ ଅଛି, ତ ସୋସିଆଲ ମିଡ଼ିଆରେ ଆପଣମାନେ କାମ କରନ୍ତୁ। ଯଦି କାମ କରୁଛନ୍ତି, ତ ତେବେ ଦେଖି ଚାହିଁ କରନ୍ତୁ କି ନାହିଁ ଆପଣ ଯାହା କଲେ ତାହା କରିବେ। ତ ଆପଣମାନଙ୍କ ଯେଉଁ ଜିନିଷ ଦେଖେଇବାର କଥା ଦେଖେଇବେ, ପ୍ରାଇଭେସି ଜିନିଷ ଆପଣମାନଙ୍କୁ ଫଲୋ କରିବାର ଅଛି, ତ ପ୍ରାଇଭେସି ଜିନିଷ ଆପଣମାନେ ରଖିବେ। ତ ଏଇଟା ହେଲା ଗୋଟେ। ଦେନ୍ ମାନେ ଆପଣ ବୁଝିପାରିବା ଦରକାର କି କ'ଣ ଜଣେ କରିବା ଦରକାର, କ'ଣ କିଛି ନ କରିବା ଦରକାର, ସେଇଟା ପ୍ରଥମେ ଆପଣମାନେ ଜାଣିବା ଦରକାର। ତ ମୁଁ ଏମିତି କହୁଛି ମାନେ ଆପଣ ସେ କ'ଣ କହୁଛି, ସେ କ'ଣ କହୁଛି, ଭାଇ ମୁଁ କିଛି ନାହିଁ। ମୁଁ ଆଜି ବହୁତ ଟଙ୍କା ଇନକମ୍ କରୁଛି। ତ ଆପଣ ବିଶ୍ୱାସ, 5, 6ଟି, 7ଟି ଆଇଡ଼ିରୁ ମନିଟାଇଜେସନ୍ ଅନ୍ କରୁଛି, ଆଉ 2ଟି ଆଇଡ଼ି ହେଇଯାଏ। ତ କିଛି ନାହିଁ, ୱାଚ୍ ଟାଇମ୍ ହେଉନି, ବାକି ସବସ୍କ୍ରାଇବର ଆସନ୍ତୁ, ୱାଚ୍ ଟାଇମ୍ ବି ଆସୁଛି, ବାକି ଯେତିକି ମନ୍ଥଲି ଇନକମ୍ ହେବା କଥା ସେତିକି ହେଉନାହିଁ। ତ ନର୍ମାଲ୍ 10, 12, 20 ଏଇ ଭିତରେ ହିଁ ରହୁଛି ଆଭରେଜ୍। ତ ଏସବୁ ଛାଡ଼ନ୍ତୁ। ଦେନ୍ 6 ନମ୍ବରରେ କ'ଣ? 6 ନମ୍ବରରେ ଆପଣମାନେ କାହାଠାରୁ ଯଦି କିଛି ଟଙ୍କା ଆଣିଛନ୍ତି ବା କିଛି ଜ୍ଞାନ ଆଣିଛନ୍ତି, ତାକୁ ଠିକ୍ ଉପଯୋଗ କରନ୍ତୁ। ଏବଂ ଯିଏ ଆପଣମାନେ ଯାହାଠାରୁ ଟିକେ ହେଲେ ବି କିଛି ଶିଖିବ, ସେ ଆପଣମାନଙ୍କର ଗୁରୁ, ନାହିଁକି ସେ ଆପଣମାନଙ୍କ କିଛି ଅମଙ୍ଗଳ ପାଇଁ ଆସନ୍ତି। ତ ସର୍ବଦା ମନେ ରଖିବେ, ଯିଏ ଆପଣମାନଙ୍କୁ କିଛି କହୁଛି, ସେ ଜଣକୁ ଆପଣମାନଙ୍କର ଜଣେ ଗୁରୁ। ଗୁରୁମାନେ ତ ଆପଣମାନେ ତାକୁ ଗୁରୁ ଦୀକ୍ଷା ନ ଦେଇପାରନ୍ତି, କିନ୍ତୁ ସମ୍ମାନ କେବେ ହେଲେ ବି ଖିଲାପ କରିବା ନାହିଁ। ଆପଣ ଯେତେ ବଡ଼ ଟଙ୍କା, ଧନ ସମ୍ପତ୍ତି ଯେତେ ଯାହା ଆପଣମାନଙ୍କ ହେଲେ, ଜଣେ ଗୁରୁ ସେ ସବୁବେଳେ ଗୁରୁ ହୋଇଥାଏ। ତ ଏଇ କଥା ହିଁ ଆପଣମାନେ ମନେ ରଖିବେ। ତ ଏଇଭଳି ଗୋଟେ ଥିଲା, ଆଉ ଗୋଟେ ପଏଣ୍ଟ ରହିଗଲା। ତ ସେ ପଏଣ୍ଟ କ'ଣ? ତ ଭାଇ, ଆପଣମାନେ ଦେଖୁଥିବେ ଓଡ଼ିଶାରେ ବହୁତ ଗୁଡ଼ାଏ ମିଥ୍ୟା ଚାଲିଛି, ମାନେ ମିଛ କେସ୍ରେ ହିଁ ଲୋକମାନଙ୍କୁ ଫସାଯାଉଛି। କିଛି ବି ମିଛ, କିଛି ବି ମିଛ। ଭାଇ, କଳିଯୁଗ ହେଲା, ମିଛ ହିଁ ମିଛ। ଓଡ଼ିଶାରେ ବୋଲି ନାହିଁ, ଓଡ଼ିଶା ବାହାରେ ବି ମିଛ ଚାଲିଛି। ତ ଆପଣମାନେ ସର୍ବଦା ଚେଷ୍ଟା କର ସତ କହିବା ପାଇଁ। ଗୋଟେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ତ ଭିଉଅର୍ସମାନଙ୍କୁ ଖାଲି ମିଛ କହି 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 ସବସ୍କ୍ରାଇବର ନେଇଯାଉଛନ୍ତି। ଦେନ୍ ଜଣେ ଯଦି ଜାଣିବ ଆପଣଙ୍କ ସବସ୍କ୍ରାଇବର ସେ ମିଛ ବୋଲି, ସେ ଭାଇ ଆପଣଙ୍କ ବିଷୟରେ ଖୋଲାମ ଖୋଲାମ କହିବ, ପ୍ରୁଫ୍ ଦେଇକି ଏଇଟା ମିଛ ବୋଲି। ତ ଆପଣ ସେ ଜାଗାରେ କ'ଣ କରିବେ? ତ ସପୋର୍ଟ ତାକୁ କରିବେ ନା ଆପଣଙ୍କୁ କରିବେ ପବ୍ଲିକ୍? ତ ଅଫକୋର୍ସ ପବ୍ଲିକ୍ ତାକୁ ହିଁ ସପୋର୍ଟ କରିବେ, କାହିଁକିନା ସେ ନୂଆ ଚ୍ୟାନେଲ୍ ହେଲେ ବି ତ ଆପଣ କି ତାକୁ ଭୁଲ ବତଉଥିଲେ, ସେ ଠିକ୍ ବତେଇଲା। ତ।
ପବ୍ଲିକ୍ କାହାକୁ ବିଶ୍ୱାସ କରିବେ? ନା ଆପଣଙ୍କୁ ନା ତାଙ୍କୁ? ନିଶ୍ଚିନ୍ତ ଭାବରେ ତାକୁ ହିଁ ବିଶ୍ୱାସ କରିବେ। ତ ମୁଁ ଯେଉଁ କଥାଟା କହିଲି, ସେ କଥାଟା ଆପଣମାନେ ହୁଏତ ମନରେ ପଶିପାରେ। ତ ଏଇଭଳି କିଛି ଥିଲା। ତ ପଏଣ୍ଟମାନଙ୍କୁ ଛାଡ଼, ଆପଣମାନଙ୍କୁ ଆହୁରି ବହୁତ ସାରା ଜିନିଷ କହିବାର ଅଛି। ଦେନ୍ ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ଯେ ନୂଆ ଆସେ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ପରେ ସିଲେକ୍ଟ କରନ୍ତୁ, କାହିଁକିନା ଏଇଭଳି ମୋଟିଭେସନ୍ ଭିଡ଼ିଓ ଆମ ଚ୍ୟାନେଲ୍ ଆସିବ, ଆଗକୁ ଆସୁଛି, ସବୁବେଳେ ଆସିବ ମଧ୍ୟ ବହୁତ ସାରା। ତ ଆଉ କ'ଣ, କମେଣ୍ଟ ବକ୍ସରେ ଜଣା କ'ଣ ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, କେଉଁ ବିଷୟରେ ମୋଟିଭେସନ୍ ଚାହୁଁଛନ୍ତି ଦେଖିବା ପାଇଁ। ନା ମୁଁ କିଛି ପଡ଼କାଷ୍ଟ ନେଇକି ଆସିବି ଅଲଗା ବଡ଼ ବଡ଼ ଟିଚର୍ସମାନଙ୍କ ସହ। ତ ଏଟା ବି ମୋ ପକ୍ଷରେ ହେଇପାରିବ, ଯାହା ସମ୍ଭବ ତା ହିଁ କରୁଛି। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ବଜରଙ୍ଗବାଲି, ଜୟ ଭାରତ ମାତା କି, ବନ୍ଦେ ବନ୍ଦେ ଉତ୍କଳ ଜନନୀ।